ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ହାଏ ରେ ହାଏ ତୋ ମଥା ବିନ୍ଦି ନାମରେ ଆଧୁନିକ ଗୀତ ଶୁଭାରମ୍ଭ। ଆୟସନ୍ କ୍ରିଏସନ୍ ପକ୍ଷରୁ ରବିବାର ରାଜାଇନ୍ ହୋଟେଲ ସମ୍ମିଳନୀ କକ୍ଷରେ ହାଏ ରେ ହାଏ ତୋ ମଥା ବିନ୍ଦି ନାମରେ ଏକ ଆଧୁନିକ ସଙ୍ଗୀତ ୟୁଟ୍ୟୁବ୍ ଜରିଆରେ ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବଡ଼ କୁଶସ୍ଥଳୀ ଗ୍ରାମସ୍ଥିତ ସମବାୟ ସମିତିର ସମ୍ପାଦିକା ତଥା ଗାୟିକା ଲିଲି ମହାରଣା ଓ ଖ୍ୟାତନାମ ଗାୟକ ସ୍ୱୟଂ ପାଢ଼ୀ ଏଥିରେ କଣ୍ଠଦାନ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଭଦ୍ରକ କଲେଜର ଅଧ୍ୟାପକ ପ୍ରଫେସର ଚିତାନନ୍ଦ ଦାସ ଲିପୁନ ସହଯୋଗ କରିଥିବା ବେଳେ ପ୍ରବୀଣ କୁମାର ଏହାର ସଙ୍ଗୀତ ରଚନା କରିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସଙ୍ଗୀତ ପ୍ରେମୀ ତଥା ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, କାଲାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ, ଗାୟିକା ଲିଲିଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାରଣା, ସ୍ୱାମୀ ଲୋକନାଥ ମହାରଣା ଓ ବରିଷ୍ଠ ସାମ୍ବାଦିକ ତଥା କଳାକାର ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାହ୍ନା ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଠାରେ କେକ୍ କାଟି କାର୍ଯ୍ୟକ୍ରମ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗାୟକ କେ ରାମନାଥ, ଭଗବାନ ପଣ୍ଡା, ଶିବଶଙ୍କର ଷଡ଼ଙ୍ଗୀ, ସ୍ୱପ୍ନାରାଣୀ ମିଶ୍ର, ମୀରା ପଣ୍ଡା, ରଜନୀକାନ୍ତ ସୁଶାନ୍ତ ପାତ୍ର, ରାଜନ ପ୍ରସନ୍ନ ଓ ଅବିନାଶ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।